ବିଜୟଙ୍କୁ 144 ବିଧାୟକଙ୍କ ସମର୍ଥନ। ବିଧାନସଭାରେ ବହୁମତ ସାବ୍ୟସ୍ତ କରିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ। ସୁପରଷ୍ଟାରରୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ଆଜି ବିଧାନସଭାରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଆସ୍ଥା ଭୋଟରେ ଏକ ବଡ଼ ବିଜୟ ହାସଲ କରିଛି ବିଜୟଙ୍କ ଟିଭିକେ। ବିରୋଧୀଙ୍କ ହଟ୍ଟଗୋଳ ଏବଂ ରାଜନୈତିକ ସମୀକରଣ ଭିତରେ ବିଜୟଙ୍କ ସପକ୍ଷରେ 144 ବିଧାୟକ ମତଦାନ କରିଛନ୍ତି, ଯାହା ସରକାରଙ୍କୁ ସ୍ଥାୟିତ୍ୱ ପ୍ରଦାନ କରିଛି। 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ମ୍ୟାଜିକ୍ ନମ୍ବର ହେଉଛି 118। ବିଜୟଙ୍କୁ ବହୁମତ ପାଇଁ 117ରୁ 118 ସମର୍ଥନର ଆବଶ୍ୟକତା ଥିବାବେଳେ ତାଙ୍କୁ ଆଶାଠାରୁ ଅଧିକ ସମର୍ଥନ ମିଳିଛି।
புரட்சி அனைத்து இயக்கங்களின் தலைவர்களுக்கும்
ବିଜୟଙ୍କ ସମର୍ଥନରେ 144 ଏବଂ ବିପକ୍ଷରେ 22 ଭୋଟ ମିଳିଥିବା ବେଳେ ଅନୁପସ୍ଥିତ ଥିଲେ 5 ବିଧାୟକ।
அந்த இயக்கங்களை சேர்ந்த மாண்புமிகு உறுப்பினர்களுக்கும் மக்களே முக்கியம், மக்கள் நலன் மட்டுமே முக்கியம்.
ତେବେ ଡିଏମ୍କେ ଏବଂ ଏଆଇଏଡିଏମ୍କେ ବିଧାୟକମାନେ ଗୃହ ତ୍ୟାଗ ମଧ୍ୟ କରିଥିଲେ। ବିଜୟଙ୍କର ଏହି ବିଜୟ ପଛରେ କେବଳ ତାଙ୍କ ଦଳ ନୁହେଁ, ବରଂ କିଛି ଆଶ୍ଚର୍ଯ୍ୟଜନକ ସମର୍ଥନ ମଧ୍ୟ ରହିଛି।
அதுவே எங்கள் ஒரே நிலைப்பாடு. எனவே மனசாட்சி உள்ள மக்களாட்சிக்கு ஆதரவளித்த அனைவருக்கும் மீண்டும் என்னுடைய நன்றியை தெரிவித்துக் கொள்கிறேன்.
ଟିଭିକେ ସହିତ କଂଗ୍ରେସ, ଭିସିକେ, ବାମଦଳ, ସିପିଆଇ ଏବଂ ସିପିଏମ୍ ଏବଂ ଆଇୟୁଏମ୍ଏଲ୍ର 118 ବିଧାୟକ ସମର୍ଥନ ଦେଇଛନ୍ତି। ତେବେ ଏଆଇଏଡିଏମ୍କେର 25 ଜଣ ବିଦ୍ରୋହୀ ବିଧାୟକ ବିଜୟଙ୍କ ସପକ୍ଷରେ ଭୋଟ ଦେଇଛନ୍ତି, ଯାହା ଦ୍ରାବିଡ଼ ରାଜନୀତିର ଏ ପୁରୁଣା ଦଳରେ ଏକ ବଡ଼ ଫାଟକୁ ସୂଚାଉଛି।
பேரவை மீண்டும் கூடும் நாள் குறிப்பிடப்பெறாமல் ஒத்திவைக்க பேரவை விதி 25இன் கீழ் பேரவை மீண்டும் கூடும் நாள் குறிப்பிடாமல் மறுப்போர் இல்லை என்க.
ସେହିପରି ଏଏମ୍ଏମ୍କେର ଜଣେ ବିଧାୟକ ମଧ୍ୟ ସରକାରଙ୍କୁ ସମର୍ଥନ ଜଣାଇଛନ୍ତି। ତେବେ ଆସ୍ଥା ଭୋଟ ସମୟରେ ଗୃହରେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା।
மறுப்போர் இல்லை என்று கருதுகிறேன்.
ପ୍ରଥମ କରି ବିଧାନସଭା ପ୍ରକ୍ରିୟାର ସିଧା ପ୍ରସାରଣ କରାଯାଇଥିଲା। ବିରୋଧୀ ଦଳ ନେତାମାନେ ଉଦୟନିଧି ଷ୍ଟାଲିନ ଏବଂ ମୁଖ୍ୟମନ୍ତ୍ରୀ ବିଜୟଙ୍କ ମଧ୍ୟରେ ଯୁକ୍ତି ତର୍କ ଦେଖିବାକୁ ପାଇଥିଲେ।
வெற்றி பெற செய்த மாண்புமிகு உறுப்பினர்கள் அனைவருக்கும் நெஞ்சார்ந்த நன்றியை நமது அரசின் சார்பாக தெரிவித்துக் கொள்கிறேன்.
ନିର୍ବାଚନରେ ଟିଭିକେ 108ଟି ସିଟ୍ ଜିତି ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଥିବା ବେଳେ ଆଜିର ଏହି ବିଜୟ ବିଜୟଙ୍କ ରାଜନୈତିକ କ୍ୟାରିୟରକୁ ଏକ ନୂଆ ଶିଖରକୁ ନେଇଯାଇଛି।
நடைபெற்று முடிந்த வாகை சூடும்
ମୁଖ୍ୟମନ୍ତ୍ରୀ ଭାବରେ ନିଜର ସ୍ଥାନ ପକ୍କା କରିବା ପରେ ବିଜୟ ଏବେ ତାଙ୍କର ଜନକଲ୍ୟାଣକାରୀ ଏଜେଣ୍ଡା ଉପରେ ଧ୍ୟାନ ଦେବେ। ଏଆଇଏଡିଏମ୍କେର ବିଦ୍ରୋହୀ ବିଧାୟକଙ୍କ ସମର୍ଥନ ପରେ ଆଗାମୀ ଦିନରେ ତାମିଲନାଡୁ ରାଜନୀତିରେ ଆହୁରି ଅନେକ ବଡ଼ ପରିବର୍ତ୍ତନ ହେବା ସମ୍ଭାବନା ରହିଛି।